5T ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ବେଳେ ଅଳପୁଆ ଉଚ୍ଚ ବିଦ୍ୟାଳୟରେ ଏହା ଭିନ୍ନ ପରିଲକ୍ଷିତ ହୋଇଛି। ଅତୀତରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବିଦେଶରେ ଧୋଇଆ ଅଞ୍ଚଳର ସୁନାମ ଆଣିଦେଇ ଅଳପୁଆ ନାମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ପଶ୍ଚାତାପର ବିଷୟ ଏହା କି ବର୍ତ୍ତମାନ ଏହି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଯେମିତିକି ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ କମିଟି ହେଉ କି ଅଭିଭାବକମାନେ ବିଦ୍ୟାଳୟ ଗଲାବେଳେ ତାହା ବାରି ହୋଇପଡ଼ୁଛି। ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପରିଚାଳନା, ଶୃଙ୍ଖଳା, ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଉନ୍ନୟନ କାର୍ଯ୍ୟକ୍ରମରେ ସରକାରୀ ଅର୍ଥର ବିନିଯୋଗ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଛି। ପ୍ରଧାନ ଶିକ୍ଷକ ସର୍ବଦା ବିଳମ୍ବରେ ଆସିବା ଏବଂ ପ୍ରାର୍ଥନା ସମୟରେ ତାଳମେଳ ରହୁନାହିଁ। ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅବହେଳା କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ କିରାଣୀ ଏବଂ ରାତ୍ରି ଜଗୁଆଳି ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ଅଭାବ ରହିଛି। ସିଆର୍ସି ଶ୍ରେଣୀର ଶିକ୍ଷା ଦାନ କରିବା ସହିତ ଶ୍ରେଣୀ ତଦାରଖ କରିବା ନିର୍ଦ୍ଦେଶ ଥିବାବେଳେ ସେ ଠିକ୍ ସେ ବିଦ୍ୟାଳୟ ପରିଦର୍ଶନ କରୁନାହାନ୍ତି। 5T ମାଧ୍ୟମରେ ବିଦ୍ୟାଳୟ ରୂପରେଖ ପରିବର୍ତ୍ତନ ହୋଇଥିବା ବେଳେ ଶିକ୍ଷା କିନ୍ତୁ ନିମ୍ନଗାମୀ। ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ବାରମ୍ବାର ଦାବି ପରେ ବି ପ୍ରଧାନ ଶିକ୍ଷକଙ୍କ କୌଣସି ପରିବର୍ତ୍ତନ ନାହିଁ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ,